ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ ମାଇଟ୍ର ବ୍ୟବହାର ବିଷୟରେ ଜାଣିବା। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ହୁଏତ ଆପଣମାନେ ସମସ୍ତେ ମାଇଟ୍ର ବ୍ୟବହାର ବିଷୟରେ ପୂର୍ବରୁ ଜାଣିଛନ୍ତି, କିନ୍ତୁ ଯଦି ଆପଣ ବେସିକ ଲେବୁଲରୁ ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ ମାଇଟ୍ର ସମସ୍ତ ବ୍ୟବହାର ଗୁଡ଼ିକୁ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆପଣମାନେ ବହୁତ କିଛି ନୂଆ ତଥ୍ୟ ଜାଣିବାକୁ ପାଇବେ, ହୁଏତ ସେଗୁଡ଼ିକୁ ଆପଣ ପୂର୍ବରୁ କେବେ ଜାଣିନଥିବେ। ତେବେ ଆସନ୍ତୁ ଆରମ୍ଭ କରିବା। Might. Might is one of the most commonly used modal verbs in English. Might is an auxiliary verb or modal auxiliary verb. It can be used to express permission and possibility. Might ଏକ ସହାୟକ କ୍ରିୟା ଏବଂ ଏହା ଅନୁମତି ଏବଂ ସମ୍ଭାବନାକୁ ଏକ୍ସପ୍ରେସ କରିବା ପାଇଁ ବ୍ୟବହାର କରାଯାଇ ପାରିବ। ପରମିଶନ ବା ଅନୁମତି। It is used to ask for permission. It is very formal and is not used very often. ଏହା ପରମିଶନ ମାଗିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ମେ ଅପେକ୍ଷା ଅଧିକ ଫର୍ମାଲ, କିନ୍ତୁ ଏହା ଅଧିକ ବ୍ୟବହାର କରାଯାଇ ନଥାଏ। ଏହା ବହୁତ କମ ବ୍ୟବହାର କରାଯାଇଥାଏ। ଏହାର ରୁଲଟି ହେଉଛି might plus subject plus V1 plus other word. ଆସନ୍ତୁ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ନେବା। Might I go home now? ମୁଁ ବର୍ତ୍ତମାନ ଘରକୁ ଯାଇପାରିବି କି? Might I borrow your pen? ମୁଁ ଆପଣଙ୍କ କଲମଟି ଧାର ନେଇପାରେ କି? Might I ask you a question? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିପାରେ କି? ତେବେ ଏଭଳି ବାକ୍ୟ ଆମେ ବହୁତ କମ ବ୍ୟବହାର କରିଥାଉ ଏବଂ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଆମେ ପରମିଶନ ମାଗିବା ପାଇଁ ମାଇଟ୍ ବ୍ୟବହାର କରିଥାଉ, କିନ୍ତୁ ପରମିଶନ ଦେବା ପାଇଁ ମାଇଟ୍ ବ୍ୟବହାର କରିନଥାଉ। ପରମିଶନ ପରେ ପସିବିଲିଟି ବା ସମ୍ଭାବନା। It is used to express possibility in the present. ବର୍ତ୍ତମାନର ସମ୍ଭାବନାକୁ ପ୍ରକାଶ କରିବା ପାଇଁ ଆମେ ମାଇଟ୍ ବ୍ୟବହାର କରିଥାଉ। ଏହାର ରୁଲଟି ହେଉଛି subject plus might plus V1 plus other word. Ram କେଉଁଠାରେ ଅଛି? ବୋଧ ହୁଏ ସେ ଘରେ ଅଛି। He might be at home. ସେ ବର୍ତ୍ତମାନ ଘରେ ଥାଇପାରେ। ଏହା ବର୍ତ୍ତମାନର ସମ୍ଭାବନାକୁ ପ୍ରକାଶ କରୁଅଛି। ଏହାକୁ ଆମେ ପରହାପ୍ସ ବ୍ୟବହାର କରି ମଧ୍ୟ କହିପାରିବା, Perhaps he is at home. ସେହିପରି She might be busy. ସେ ବ୍ୟସ୍ତ ଥାଇପାରେ। Or perhaps she is busy. ବୋଧହୁଏ ବା ହୁଏତ ସେ ବ୍ୟସ୍ତ ଅଛି। She might know. ସେ ଜାଣିଥାଇପାରେ। Perhaps she knows. ବୋଧହୁଏ ବା ହୁଏତ ସେ ଜାଣେ। We use might to talk about possible actions or happenings in the future. ଆମେ ଭବିଷ୍ୟତର ସମ୍ଭାବନାକୁ ପ୍ରକାଶ କରିବା ପାଇଁ ମଧ୍ୟ ମାଇଟ୍ ବ୍ୟବହାର କରିଥାଉ। ଏହାର ରୁଲଟି ହେଉଛି subject plus might plus V1 plus other word. For example, it might rain tonight. ଆଜି ରାତି ବର୍ଷା ହୋଇପାରେ। ଏହା ଭବିଷ୍ୟତର ସମ୍ଭାବନାକୁ ପ୍ରକାଶ କରୁଛି। ଏହାକୁ ଆମେ ପରହାପ୍ସ ବ୍ୟବହାର କରି କହିପାରିବା, Perhaps it will rain tonight. ବୋଧହୁଏ ବା ହୁଏତ ଆଜି ରାତି ବର୍ଷା ହେବ।
ସେହିପରି she might help me. ସେ ମୋତେ ସାହାଯ୍ୟ କରିପାରେ। Perhaps she will help me. ବୋଧହୁଏ ବା ହୁଏତ ସେ ମୋତେ ସାହାଯ୍ୟ କରିବ। She might sell her house. ସେ ତାର ଘର ବିକ୍ରି କରିପାରେ। Perhaps she will sell her house. ବୋଧହୁଏ ବା ହୁଏତ ସେ ତାର ଘର ବିକ୍ରି କରିବ। Might have been. We use might have been to express possibility in the past. ଆମେ ଅତୀତର ସମ୍ଭାବନାକୁ ପ୍ରକାଶ କରିବା ପାଇଁ might have been ବ୍ୟବହାର କରିଥାଉ। ଏହାର ରୁଲଟି ହେଉଛି subject plus might plus have plus been plus other word. ଉଦାହରଣ, She might have been ill yesterday. ହୁଏତ ସେ ଗତକାଲି ଅସୁସ୍ଥ ଥିଲା। ଏହାକୁ ଆମେ ପରହାପ୍ସ ବ୍ୟବହାର କରି କହିବା, Perhaps she was ill yesterday. ବୋଧହୁଏ ସେ ଗତକାଲି ଅସୁସ୍ଥ ଥିଲା। ଗତକାଲି ମାନେ ଏହା ଅତୀତର ସମ୍ଭାବନାକୁ ପ୍ରକାଶ କରୁଅଛି। ସେହିପରି she might have been at home. ହୁଏତ ସେ ଘରେ ଥିଲା। Perhaps she was at home. ବୋଧହୁଏ ସେ ଘରେ ଥିଲା। She might have been busy at that time. ହୁଏତ ସେ ସେତେବେଳେ ବ୍ୟସ୍ତ ଥିଲା। Perhaps she was busy at that time. ବୋଧହୁଏ ସେ ସେତେବେଳେ ବ୍ୟସ୍ତ ଥିଲା। Might have plus V3. We use it to talk about possible actions or happenings in the past. ଅତୀତରେ କୌଣସି ଘଟଣା ଘଟିଯାଇଛି ଏବଂ ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରୁଛୁ ଏବଂ ସେଇ ଅତୀତର ସମ୍ଭାବନାକୁ ପ୍ରକାଶ କରିବା ପାଇଁ ଆମେ ମାଇଟ୍ have plus ଭର୍ବର ଥାର୍ଡ ଫର୍ମ ବ୍ୟବହାର କରିଥାଉ। ଏହାର ରୁଲଟି ହେଉଛି subject plus might plus have plus ଭର୍ବର third form plus other word. ଧରନ୍ତୁ ଆପଣଙ୍କ କ୍ଲାସ ରୁମର ଚେୟାରଟି ଭାଙ୍ଗି ଯାଇଛି। ଶିକ୍ଷକ ଆସିଲେ ଏବଂ ଆପଣମାନଙ୍କୁ ପ୍ରଶ୍ନ କଲେ, ଚେୟାରଟି କିଏ ଭାଙ୍ଗିଛି? ଆପଣମାନେ ବିଚାର କଲେ, ଯେହେତୁ କ୍ଲାସରେ ହରି ସବୁଠାରୁ ଦୁଷ୍ଟ ପିଲା, ହୁଏତ ହରି ଚେୟାରଟି ଭାଙ୍ଗି ଅଛି। ଏହାକୁ ଇଂରାଜୀରେ ଆମେ କଣ କହିବା? Hari might have broken the chair. ହୁଏତ ହରି ଚେୟାରଟି ଭାଙ୍ଗି ଅଛି। ଏହାକୁ ପରହାପ୍ସ ଯୋଗ କରି ମଧ୍ୟ ଆମେ କହିପାରିବା, Perhaps Hari broke the chair or perhaps Hari has broken the chair. ବୋଧହୁଏ ହରି ଚେୟାରଟି ଭାଙ୍ଗିଲା। ସେହିପରି Hari might have gone his home. ହୁଏତ ହରି ତାର ଘରକୁ ଯାଇଅଛି। Perhaps Hari has gone his home. ବୋଧହୁଏ ହରି ତାର ଘରକୁ ଯାଇଅଛି। He might not have known about it. ଧରନ୍ତୁ କୌଣସି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, କିନ୍ତୁ ରାମ ସେଠାକୁ ଯାଇନଥିଲା। ତେଣୁ ଆପଣ ଭାବୁଛନ୍ତି ହୁଏତ ସେ ଏ ବିଷୟରେ ଜାଣିନଥିଲା। ଏହାର ଇଂରାଜୀ କଣ ହେବ? He might not have known about it. ଏହାକୁ ଆପଣ ପରହାପ୍ସ ବ୍ୟବହାର କରି ମଧ୍ୟ କହିପାରିବେ। Perhaps he didn't know about it. ବୋଧହୁଏ ସେ ଏ ବିଷୟରେ ଜାଣିନଥିଲା। କଣ୍ଟିନ୍ୟୁଅସ୍ ଫର୍ମ। ଆମେ ପ୍ରେଜେଣ୍ଟ ଏବଂ ଫ୍ୟୁଚରର କଣ୍ଟିନ୍ୟୁଅସ୍ ଫର୍ମ ପାଇଁ ଏହି ରୁଲଟିକୁ ବ୍ୟବହାର କରିଥାଉ। Subject plus might plus be plus V1 plus ing plus other word. Example, he might be watching TV. ହୁଏତ ସେ ଟିଭି ଦେଖୁଅଛି। ରାମ କଣ କରୁଅଛି? ହୁଏତ ସେ ଟିଭି ଦେଖୁଅଛି। ବର୍ତ୍ତମାନ ଟାଇମରେ ତାର ଟିଭି ଦେଖିବା କାର୍ଯ୍ୟ ଚାଲୁ ରହିଅଛି। He might be watching TV or perhaps he is watching TV. ହୁଏତ ସେ ଜଳଖିଆ କରୁଅଛି। He might be having breakfast or perhaps he is having breakfast. ସେହିପରି ଆମେ ଭବିଷ୍ୟତର କଣ୍ଟିନ୍ୟୁଅସ୍ ଫର୍ମ ପାଇଁ ମଧ୍ୟ ମାଇଟ୍ ବ୍ୟବହାର କରିଥାଉ। For example, don't phone me at 9:30. ମତେ 9:30 ବେଳେ ଫୋନ କରିବ ନାହିଁ। କାହିଁକି ଫୋନ କରିବ ନାହିଁ ନା ସେତେବେଳେ I might be doing my homework. ହୁଏତ ମୁଁ ଘର ପାଠ କରୁଥିବି। Or perhaps I will be doing my homework. Continuous form past. ଆମେ ପାଷ୍ଟର କଣ୍ଟିନ୍ୟୁଅସ୍ ଫର୍ମ ପାଇଁ ଏହି ରୁଲଟିକୁ ବ୍ୟବହାର କରିଥାଉ: Subject plus might plus have plus been plus V1 plus ing plus other word. ଆସନ୍ତୁ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ନେବା। He might have been working yesterday. ହୁଏତ ସେ ଗତକାଲି କାମ କରୁଥିଲା ବା perhaps he was working yesterday. He might have been watching TV. ହୁଏତ ସେ ଟିଭି ଦେଖୁଥିଲା or perhaps he was watching TV. He might not have been feeling well. ହୁଏତ ସେ ଭଲ ଅନୁଭବ କରୁନଥିଲା। Perhaps he was not feeling well. Might have to plus V1. ଆମେ କେତେବେଳେ might have to plus V1 ବ୍ୟବହାର କରିଥାଉ, ଆସନ୍ତୁ ସେ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus might plus have plus to plus V1 plus other word. କିଛି ବାକ୍ୟର ଉଦାହରଣ ନେବା। The train doesn't always come on time. ଟ୍ରେନଟି ସବୁବେଳେ ଠିକ ସମୟରେ ଆସେ ନାହିଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ। ଏହାର ଇଂରାଜୀ କଣ ହେବ? We might have to wait. ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ। Or perhaps we will have to wait. ବୋଧହୁଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। I am not working today, but I might have to work on Sunday. ମୁଁ ଆଜି କାମ କରୁନାହିଁ, କିନ୍ତୁ ମୋତେ ରବିବାର ଦିନ କାମ କରିବାକୁ ପଡ଼ିପାରେ। I might have to work on Sunday କିମ୍ବା perhaps I will have to work on Sunday. ସେହିପରି Ram is not well. ରାମର ଦେହ ଭଲ ନାହିଁ, ତେଣୁ ତାକୁ ହସ୍ପିଟାଲ ଯିବାକୁ ପଡ଼ିପାରେ। He might have to go to hospital or perhaps he will have to go to hospital. Conditional future possibility. ଏହାର ରୁଲଟି ହେଉଛି if plus subject plus V1 plus other word comma subject plus might plus V1 plus other word. If I get time, I might go there. ଯଦି ମତେ ସମୟ ମିଳେ, ହୁଏତ ମୁଁ ସେଠାକୁ ଯିବି। ଏହା ଭବିଷ୍ୟତର ସମ୍ଭାବନାକୁ ପ୍ରକାଶ କରୁଅଛି। ଯଦି ମତେ ସମୟ ମିଳେ, ଭବିଷ୍ୟତରେ ମୁଁ ସେଠାକୁ ଯିବି। ସେହିପରି if you get ready in 5 minutes, you might be able to catch the plane. ଯଦି ତୁମେ 5 ମିନିଟରେ ପ୍ରସ୍ତୁତ ହୁଅ, ହୁଏତ ତୁମେ ପ୍ଲେନ ଧରିବାରେ ସକ୍ଷମ ହୋଇପାରିବ। If you don't hurry, you might miss the train. ଯଦି ତୁମେ ଚଞ୍ଚଳ ନ ହୁଅ, ହୁଏତ ତୁମେ ଟ୍ରେନ ଧରିବାରେ ବିଫଳ ହେବ। କଣ୍ଡିସନାଲ ଅନରିଏଲ ସିଚୁଏସନ। ଅନରିଏଲ ମାନେ ଯାହା ରିଏଲ ନୁହେଁ। ଏହାର ଦୁଇ ଗୋଟି ରୁଲ ରହିଅଛି। ପ୍ରଥମଟି if plus subject plus V2 plus other word comma subject plus might plus V1 plus other word ଏବଂ ଅନ୍ୟଟି if plus subject plus had plus V3 plus other word comma subject plus might plus have plus V3 plus other word. ଆସନ୍ତୁ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ନେବା। If I had 200 rupees, I might buy the bat.
ଯଦି ମୋ ପାଖରେ 200 ଟଙ୍କା ଥାନ୍ତା, ହୁଏତ ମୁଁ ବ୍ୟାଟଟି କିଣିଥାନ୍ତି। ଆପଣ ବ୍ୟାଟ କିଣିବା ପାଇଁ ଯାଇଛନ୍ତି, ବ୍ୟାଟର ଦାମ 200 ଟଙ୍କା, କିନ୍ତୁ ଆପଣଙ୍କ ପାଖରେ 200 ଟଙ୍କା ନାହିଁ। ତେଣୁ ଆପଣ ଭାବୁଛନ୍ତି, ଯଦି ମୋ ପାଖରେ 200 ଟଙ୍କା ଥାନ୍ତା, ହୁଏତ ମୁଁ ବ୍ୟାଟଟି କିଣିଥାନ୍ତି। ଏହା ବର୍ତ୍ତମାନର ଅନରିଏଲ ସିଚୁଏସନକୁ ପ୍ରକାଶ କରୁଅଛି। ସେହିପରି, If I knew them better, I might invite them to dinner. ଯଦି ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଥାନ୍ତି, ହୁଏତ ବର୍ତ୍ତମାନ ମୁଁ ସେମାନଙ୍କୁ ରାତ୍ରି ଭୋଜନ ପାଇଁ ଆମନ୍ତ୍ରଣ କରିଥାନ୍ତି। ଆପଣ ତାଙ୍କୁ ଭଲ ଭାବରେ ଜାଣନ୍ତି ନାହିଁ, ତେଣୁ ଆପଣ ତାଙ୍କୁ ଡିନର ପାଇଁ ଆମନ୍ତ୍ରଣ କରୁନାହାନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଏହା କଳ୍ପନା କରୁଛନ୍ତି, ଯଦି ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଥାନ୍ତି, ତେବେ ହୁଏତ ମୁଁ ତାଙ୍କୁ ରାତ୍ରି ଭୋଜନ ପାଇଁ ଆମନ୍ତ୍ରଣ କରିଥାନ୍ତି। ଏହା ବର୍ତ୍ତମାନର ଅନରିଏଲ ସିଚୁଏସନ। ସେହିପରି ଆମେ ରୁଲ 2 ର କେତେ ଗୁଡ଼ିଏ ଉଦାହରଣ ନେବା। If he had worked hard, he might have succeeded. ଏହା ପାଷ୍ଟର ବା ଅତୀତର ଅନରିଏଲ ସିଚୁଏସନକୁ ଏକ୍ସପ୍ରେସ କରିଥାଏ। ଯଦି ସେ କଠିନ ପରିଶ୍ରମ କରିଥାନ୍ତା, ହୁଏତ ସେ କୃତକାର୍ଯ୍ୟ ହୋଇଥାନ୍ତା। ଅତୀତର ଘଟଣା, ସେ କଠିନ ପରିଶ୍ରମ କରିନାହିଁ ଏବଂ ସେ ଅକୃତକାର୍ଯ୍ୟ ହୋଇଅଛି। କିନ୍ତୁ ବର୍ତ୍ତମାନ ଆପଣ ଭାବୁଛନ୍ତି, ଯଦି ସେ କଠିନ ପରିଶ୍ରମ କରିଥାନ୍ତା, ହୁଏତ ସେ କୃତକାର୍ଯ୍ୟ ହୋଇଥାନ୍ତା। ଏହା ପାଷ୍ଟର ଅନରିଏଲ ସିଚୁଏସନ। ସେହିପରି, If Virat had not hit a century, India might have lost the match. ଯଦି ବିରାଟ ଶତକ ମାରି ନଥାନ୍ତେ, ଭାରତ ହୁଏତ ମ୍ୟାଚ ହାରିଥାନ୍ତା। We use only might, not may, when the situation is not real. ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ଆମେ ଏଭଳି ଅନରିଏଲ ସିଚୁଏସନ ର ବାକ୍ୟ ଗଠନ କରିଥାଉ, ସେଠାରେ ଆମେ କେବଳ ମାଇଟ୍ ବ୍ୟବହାର କରିଥାଉ। ଆମେ ଏଭଳି ବାକ୍ୟରେ କେବେ ହେଲେ ମେ ବ୍ୟବହାର କରିପାରିବା ନାହିଁ। Indirect speech or reported speech. We use might as the past form of may in indirect speech. ଆମେ indirect speech ରେ may ର past form ରୂପେ might ବ୍ୟବହାର କରିଥାଉ। For example, he said Ram may win the race. ସେ କହିଲା, ହୁଏତ ରାମ ଦୌଡ଼ ପ୍ରତିଯୋଗିତାରେ ଜିତିପାରେ। ଏହାର indirect speech, he said that Ram might win the race. ଏଠାରେ ଆମେ ଇନଡାଇରେକ୍ଟ ସ୍ପିଚରେ ମେ ସ୍ଥାନରେ ମାଇଟ୍ ଲେଖିଅଛୁ। ସେ କହିଲା ଯେ ହୁଏତ ରାମ ଦୌଡ଼ ପ୍ରତିଯୋଗିତାରେ ଜିତିପାରେ। ଏବଂ ଏଠାରେ ଆମେ ଇନଡାଇରେକ୍ଟ ସ୍ପିଚରେ ମାଇଟ୍ ପରିବର୍ତ୍ତେ ମେ ବ୍ୟବହାର କରିପାରିବା ନାହିଁ। Negative form. The negative form of might is might not or mightn't. ଏହାର ରୁଲଟି ହେଉଛି subject plus might plus not plus V1 plus other word. ଆମେ ନେଗେଟିଭ କରିବା ପାଇଁ ମାଇଟ୍ ପରେ not ଯୋଗ କରିଥାଉ। For example, he might be at home. ସେ ଘରେ ଥାଇପାରେ। ଏହାର ନେଗେଟିଭ ଆମେ ମାଇଟ୍ ପରେ not ଯୋଗ କରି ଲେଖିବା। He might not be at home. ସେ ଘରେ ନଥାଇପାରେ। ମାଇଟ୍ not ର ସର୍ଟ ଫର୍ମ ଲେଖିଲେ he mightn't be at home. ସେହିପରି, It might rain tonight. ଆଜି ରାତି ବର୍ଷା ହୋଇପାରେ। It might not rain tonight. ଆଜି ରାତି ବର୍ଷା ହୋଇନପାରେ। She might come to the party. ସେ ପାର୍ଟିକୁ ଆସିପାରେ। She might not come to the party. ସେ ପାର୍ଟିକୁ ଆସି ନପାରେ। Interrogative form.
ଏହାର ଦୁଇ ଗୋଟି ରୁଲ ରହିଅଛି। Rule 1, might plus subject plus V1 plus other word. Rule 2, do you think plus subject plus might plus V1 plus other word. Rule 1, he might be at home. ସେ ଘରେ ଥାଇପାରେ। ଏହାକୁ ଇଣ୍ଟରଗେଟିଭ କରିବା ପାଇଁ ଆମେ ପ୍ରଥମେ ମାଇଟ୍ ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Might he be at home? ସେ ଘରେ ଥାଇପାରେ କି? It might rain tonight. ଆଜି ରାତି ବର୍ଷା ହୋଇପାରେ। ପ୍ରଥମେ ମାଇଟ୍ ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିବା। Might it rain tonight? ଆଜି ରାତି ବର୍ଷା ହୋଇପାରେ କି? Second rule, he might be at home. ସେ ଘରେ ଥାଇପାରେ। ଏହାକୁ ଇଣ୍ଟରଗେଟିଭ କରିବା ପାଇଁ ପ୍ରଥମେ ଡୁ you think ଲେଖିବା, ତାପରେ ବାକ୍ୟଟି ଯେମିତି ଅଛି ଠିକ ସେମିତି ଲେଖିଦେବା। Do you think he might be at home? ତୁମେ ଭାବୁଛ କି ସେ ଘରେ ଥାଇପାରେ? It might rain tonight. ଆଜି ରାତି ବର୍ଷା ହୋଇପାରେ। Do you think it might rain tonight? ତୁମେ ଭାବୁଛ କି ଆଜି ରାତି ବର୍ଷା ହୋଇପାରେ? ମେ ଭର୍ସେସ ମାଇଟ୍, କେଉଁଠାରେ ମେ ବସିବ ଏବଂ କେଉଁଠାରେ ମାଇଟ୍ ବସିବ? ମେ ଏବଂ ମାଇଟ୍ ମଧ୍ୟରେ କଣ ଡିଫରେନ୍ସ ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। କିଛି ଗ୍ରାମାର ବହିରେ ଦେଖିବାକୁ ମିଳେ, when expressing possibility, might often implies a smaller chance of something happening. Might କମ ସମ୍ଭାବନାକୁ ପ୍ରକାଶ କରିଥାଏ, କିନ୍ତୁ ମେ ଅଧିକ ସମ୍ଭାବନାକୁ ପ୍ରକାଶ କରିଥାଏ। For example, it may rain. ବର୍ଷା ହୋଇପାରେ। ଏହା ଅଧିକ ସମ୍ଭାବନାକୁ ପ୍ରକାଶ କରୁଛି। 50 ରୁ 60% ଚାନ୍ସ ଅଛି ବର୍ଷା ହୋଇପାରେ। ଯଦି ବର୍ଷା ହେବାର କମ ଚାନ୍ସ ଅଛି, ଧରନ୍ତୁ 20 ରୁ 25% ଚାନ୍ସ ଅଛି, ତେବେ ସେତେବେଳେ ଆମେ ଇଟ୍ ମାଇଟ୍ ରେନ୍ କହିବା। ଆଉ କିଛି ଗ୍ରାମାର ବହିରେ ଦେଖିବାକୁ ମିଳେ, may and might can normally be interchanged without a significant difference in meaning. May and might ଏଗୁଡ଼ିକୁ ଆମେ ଇଣ୍ଟରଚେଞ୍ଜ କରିପାରିବା, ଅର୍ଥାତ୍ ମେ ସ୍ଥାନରେ ମାଇଟ୍ ଲେଖିପାରିବା ଏବଂ ମାଇଟ୍ ସ୍ଥାନରେ ମେ ଲେଖିପାରିବା ଏବଂ ଏହା ଦ୍ୱାରା ବାକ୍ୟର ଅର୍ଥରେ କିଛି ହେଲେ ପରିବର୍ତ୍ତନ ଘଟି ନଥାଏ। କିନ୍ତୁ ଏହା ସବୁବେଳେ ସତ୍ୟ ନୁହେଁ। ମୁଁ ଆପଣଙ୍କୁ ଚାରିଟି ସିଚୁଏସନ କଥା କହିବି, ଯେଉଁଠାରେ ଆମେ ମେ ପାଖରେ ମାଇଟ୍ ଲେଖିପାରିବା ନାହିଁ କିମ୍ବା ମାଇଟ୍ ପାଖରେ ମେ ଲେଖିପାରିବା ନାହିଁ। ଏହି ଚାରିଟି ସିଚୁଏସନକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଆମେ ମେ ସ୍ଥାନରେ ମାଇଟ୍ ଏବଂ ମାଇଟ୍ ସ୍ଥାନରେ ମେ ଲେଖିପାରିବା। ତେବେ ଆସନ୍ତୁ କଣ ସେଇ ସିଚୁଏସନ ଦେଖିବା। When expressing wishes or giving permission, only may is used, not might. ଯେତେବେଳେ ଆମେ କାହାକୁ ଆଶୀର୍ବାଦ କରିଥାଉ, ସେତେବେଳେ ଆମେ କେବଳ ମେ ବ୍ୟବହାର କରିଥାଉ, ଆମେ ମାଇଟ୍ ବ୍ୟବହାର କରିପାରିବା ନାହିଁ। May God bless you, ଆମେ କେବେ ହେଲେ "Might God bless you" କହିନଥାଉ। May God save you, ଆମେ କେବେ ହେଲେ "Might God save you" କହିନଥାଉ। ସେହିପରି ପରମିଶନ ଦେବା ବେଳେ ଆମେ ମେ ବ୍ୟବହାର କରିଥାଉ, କେବେ ହେଲେ ମାଇଟ୍ ବ୍ୟବହାର କରିନଥାଉ। You may go now. ତୁମେ ଏବେ ଯାଇପାର। ଆମେ "You might go now" କହିନଥାଉ। You may use my mobile. ଆମେ କେବେ ହେଲେ "You might use my mobile" କହିନଥାଉ। ସେହିପରି ପରମିଶନ ମାଗିବା ବେଳେ ଆମେ "May I come in, sir?" କିମ୍ବା "May I go out, sir?" କହିଥାଉ, କିନ୍ତୁ କେବେ ହେଲେ "Might I come in, sir?" କିମ୍ବା "Might I go out, sir?" କହିନଥାଉ। କିନ୍ତୁ ପରମିଶନ ମାଗିବା ପାଇଁ ମାଇଟ୍ ବ୍ୟବହାର କରାଯାଇ ପାରିବ। ଏହା ଗ୍ରାମାଟିକାଲି ସମ୍ଭବପର ଅଟେ, କିନ୍ତୁ ଆମେ ଏହାକୁ ବ୍ୟବହାର ବହୁତ କମ କରିଥାଉ। ସେହିପରି we use only might, not may, when the situation is not real. ଆମେ ଅନରିଏଲ ସିଚୁଏସନରେ କେବଳ ମାଇଟ୍ ବ୍ୟବହାର କରିପାରିବା, ସେଠାରେ ଆମେ ମେ ବ୍ୟବହାର କରିପାରିବା ନାହିଁ। For example, if I knew them better, I might invite Them to dinner. ଯଦି ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଥାନ୍ତି, ହୁଏତ ରାତ୍ରି ଭୋଜନ ପାଇଁ ଆମନ୍ତ୍ରଣ କରିଥାନ୍ତି। ଏଠାରେ ଆମେ "If I knew them better", I might ସ୍ଥାନରେ I may ଲେଖିପାରିବା ନାହିଁ, କାରଣ ଏହା ଅନରିଏଲ ସିଚୁଏସନ। ଏଠାରେ ଆମକୁ ମାଇଟ୍ ଲେଖିବାକୁ ପଡିବ। ସେହିପରି we use might as the past form of may in indirect speech. ଆମେ indirect speech ରେ କେବଳ may ପରିବର୍ତ୍ତେ might ଲେଖିଥାଉ। ଆମେ ସେଠାରେ might ପରିବର୍ତ୍ତେ may ଲେଖିପାରିବା ନାହିଁ। He said Ram may win the race. ଏହାର indirect speech, he said that Ram may ସ୍ଥାନରେ might ଲେଖିବା। ଆମେ ଏଠାରେ may ଲେଖିପାରିବା ନାହିଁ। He said that Ram might win the race. ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ମୋଡାଲ୍ସର ପାର୍ଟ 6 ଭିଡିଓରେ। Till then, take care, bye bye. ରହୁଛି, ନମସ୍କାର।